ସମାଜର ନୂଆଖାଇ ଭେଟଘାଟ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଡୁଡୁକାଠେଙ୍ଗା ଗ୍ରାମଠାରେ ଆଞ୍ଚଳିକ ଡମ୍ବ ସମାଜର ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ନୂଆଖାଇ ପର୍ବର ଏକ ସ୍ୱତନ୍ତ୍ର ପରିଚୟ ଥିବାବେଳେ ତାର କେତେକ ଆଂଶିକ ମୌଳିକ ପରମ୍ପରା ଦିନକୁ ଦିନ କମିବାରେ ଲାଗିଛି। ଏହାକୁ ବଜାୟ ରଖିବା ନିମନ୍ତେ ଡମ୍ବ ସମାଜର ଏକ ପ୍ରୟାସ ଭାବେ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ଜଣାପଡ଼ିଛି। ଏହି ମାଧ୍ୟମରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସଙ୍ଗକୁ ଡମ୍ବ ସମାଜ ଭିତରେ ଭାଇଚାରା ସ୍ଥାପନ ସହ ସମ୍ପର୍କର ନିବିଡ଼ତା ବଢ଼ିବାରେ ସହାୟତା ହେବା ଆଶା ରଖାଯାଇଛି। କାର୍ଯ୍ୟକ୍ରମ ମାଧ୍ୟମରେ ସମାଜ ଉନ୍ନତିକରଣ ତଥା ଶିକ୍ଷା, ସଂସ୍କାର, ଅର୍ଥନୈତିକ ବିକାଶ ଉପରେ ଆଲୋଚନା କରାଯାଇଥିଲା। ଏଥିରେ ଡମ୍ବ ସମ୍ପ୍ରଦାୟକୁ ଦୃଢ଼ ତଥା ଏକତ୍ରିତ ଭାବ ଆଣିବା ପାଇଁ ଯୁବପିଢ଼ି ମୁଖ୍ୟ ଦାୟିତ୍ୱ ନେଇ ସମାଜକୁ ଆଗେଇ ନେବାକୁ କାର୍ଯ୍ୟକ୍ରମ ରଖାଯାଇଥିଲା। ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଆମ୍ପାଣି ଜୋନ୍ ଡମ୍ବ ସମାଜ ସଭାପତି ବନମାଳୀ ବାଗ ଆହ୍ୱାନ କରିଥିଲେ। ଅନ୍ୟପଟେ ସମ୍ମାନୀୟ ଅତିଥି ଉପସଭାପତି ବାଲେଶ୍ୱର ବେଶ୍ରା ନିଜ ଅଭିଭାଷଣରେ ପୂର୍ବୟତୀ ପରମ୍ପରାକୁ ଜୀବିତ ରଖିବା ଓ ତାକୁ ସମ୍ମାନ ଦେଇ ଶିଖିବା ଯାହା ଭବିଷ୍ୟତ ପିଢ଼ିଙ୍କ ପାଇଁ ମଙ୍ଗଳ ହେବ ବୋଲି କହିଥିଲେ। ଅନ୍ୟପଟେ ସମ୍ମାନୀୟ ଅତିଥି ନୀଳମଣି ଖମାରୀ, ଅଭିରାମ ବେଶ୍ରା, ଗିରିଜାଭୂଷଣ କବି, ସିଂ ବେଶ୍ରା, ରଘୁନାଥ ଖମାରୀ, ତୁଳାରାମ ବାଗ, ମୁକୁନ୍ଦ ନିଆଲ, ବିଜୟ ସୁନା ଉପସ୍ଥିତ ରହିଥିଲେ। ଏହାପରେ ସମାଜର ପିତୃପୁରୁଷ ଦେବାଦେବୀଙ୍କ ନିକଟରେ ନୂଆ ଚୂଡ଼ା, କ୍ଷୀରି, ପିଠା ଇତ୍ୟାଦିରେ ପୂଜାର୍ଚ୍ଚନା କରାଯାଇ ଏକତ୍ରିତ ଭାବେ ନୂଆ ଖିଆଯାଇଥିଲା। ପରେ ବୟୋଜ୍ୟେଷ୍ଠଙ୍କଠାରୁ ଆଶୀର୍ବାଦ ଗ୍ରହଣ କରାଯାଇ ଜୁହାର ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମସ୍ତଙ୍କ ଭିତରେ ଜୁହାର ଭେଟଘାଟ ଆଦାନ ପ୍ରଦାନ କରାଯାଇଥିଲା। ଏହାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତେବେ ଡମ୍ବ ସମ୍ପ୍ରଦାୟ ମୁଖ୍ୟ ବାଜଶାଲ ବଜାରେ ନାଚି ଉଠି ପଡ଼ିଥିଲେ ସମସ୍ତେ। ଏହାପରେ ମୁଖ୍ୟ ଅତିଥିଙ୍କ କରକମଳରେ ସମ୍ପ୍ରଦାୟର କଳାକାରମାନଙ୍କୁ ସମ୍ମାନ ଦେବା ସହ ପୁରସ୍କୃତ ବିତରଣ କରାଯାଇଥିଲା। କାର୍ଯ୍ୟକ୍ରମକୁ ଖଗେଶ୍ୱର ପାଣିଗ୍ରାହୀ ପରିଚାଳନା କରିଥିବା ବେଳେ ଅଞ୍ଚଳର ବିଭିନ୍ନ ଡମ୍ବ ସମ୍ପ୍ରଦାୟ ଶହ ଶହ ଲୋକ ଉପସ୍ଥିତ ରହିଥିଲେ। କଳାହାଣ୍ଡି କୋକସରାରୁ ନକୁଳ କୁମାର ରାଉତଙ୍କ ରିପୋର୍ଟ, AKN news.